ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାପା ଉତ୍ତେଜନା, ଜୋରଜବରଦସ୍ତ ଟୀକାକରଣକୁ ବନ୍ଦ କଲେ କିଛି କାର୍ଯ୍ୟରତ ଭ୍ୟାକ୍ସିନେଟର। କରୋନା ମହାମାରୀ ଓ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ମାଗଣାରେ ଟୀକା ଯୋଗାଇ ଦେଇଛନ୍ତି। କିନ୍ତୁ ଏହି ଟୀକାକରଣକୁ ଖୋଦ ଟୀକାକରଣ କାର୍ଯ୍ୟରତ ଥିବା କିଛି ଭ୍ୟାକ୍ସିନେଟର ମାନେ ଜୋରଜବରଦସ୍ତ ବନ୍ଦ କରିବା ଦେଖିବାକୁ ମିଳିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ପ୍ରତିଦିନ ପରି ଆଜି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକମାନେ ଟୀକା ନେବାକୁ ଅପେକ୍ଷା କରିଥିବା ସମୟରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ କିଛି ଭ୍ୟାକ୍ସିନେଟର ମାନେ ଟୀକାକରଣକୁ ବନ୍ଦ କରିଦେଇଥିଲେ। ଏପରିକି ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ନୂର୍ତ୍ତାଙ୍ଗ PHC, ଜଗନ୍ନାଥପୁର CHC, ଏରକଣା PHCକୁ ଯିବା ପାଇଁ ଉଦ୍ଦିଷ୍ଟ ଥିବା ଟୀକାକରଣ ବକ୍ସକୁ ଦୀର୍ଘ 2 ଘଣ୍ଟା ଧରି ଅଟକ ରଖିବା ସହ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହୋହାଲା କରିଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଟୀକାକରଣ ବକ୍ସକୁ ନିର୍ଦ୍ଧାରିତ ଜାଗାକୁ ପଠାଇବା ସହ ହୋହାଲା କରୁଥିବା ଭ୍ୟାକ୍ସିନେଟରକୁ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସେମାନେ ହୋହାଲା କରୁଥିବା ସମୟରେ କିଛି ଗଣମାଧ୍ୟମ ପ୍ରତିନିଧି ଫଟୋ ଉଠାଇବା ସମୟରେ ଭ୍ୟାକ୍ସିନେଟର ମାନେ ବାରଣ କରିବା ସହ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଟୀକାକରଣକୁ ତ୍ୱରାନ୍ୱିତ କରିବାକୁ ବାରମ୍ବାର ଆହ୍ୱାନ ଦେଉଥିବା ବେଳେ ଏହି ବିଭାଗରେ କାର୍ଯ୍ୟ କରୁଥିବା କିଛି ଭ୍ୟାକ୍ସିନେଟର ଏଭଳି କାର୍ଯ୍ୟକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଛି। କାହା ପରାମର୍ଶରେ ଏବଂ କାହା ଇଙ୍ଗିତରେ ଏଭଳି ବେନିୟମ କାର୍ଯ୍ୟ କଲେ, ତାହା ଏକ ତଦନ୍ତ ସାପେକ୍ଷ। ଟୀକାକରଣକୁ ବନ୍ଦ କରୁଥିବା ଭ୍ୟାକ୍ସିନେଟରମାନଙ୍କ ପାଇଁ ଦିବ୍ୟାଙ୍ଗଠାରୁ ଆରମ୍ଭ କରି ଶହ ଶହ ବୃଦ୍ଧ ବୃଦ୍ଧାମାନେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଅପେକ୍ଷା କରିଥିଲେ। ତେଣୁ ଯେଉଁ ଭ୍ୟାକ୍ସିନେଟରମାନେ ସରକାରଙ୍କ ବିରୁଦ୍ଧରେ ଯାଇ ଏଭଳି ବେଆଇନ କାର୍ଯ୍ୟ କରିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଏ ସମ୍ପର୍କରେ ମାହାଙ୍ଗା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସଞ୍ଜୟ ମହାନ୍ତିଙ୍କୁ ଯୋଗାଯୋଗ କରିବାରୁ ଭ୍ୟାକ୍ସିନେଟରମାନେ ଟୀକାକରଣ ବନ୍ଦ କରିବା ବେନିୟମ ଏବଂ ସେମାନେ ମୋତେ ଆଗରୁ ଏ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି ବୋଲି ପ୍ରକାଶ କରିଥିଲେ। ଯେଉଁମାନେ ଟୀକାକୁ ବନ୍ଦ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସୁଜାତା ସାହାଣୀ। ମୁଁ ଆଜି କହିବାକୁ ଚାହୁଁଛି କି ଆମକୁ ଭ୍ୟାକ୍ସିନେଟରରେ ଯେଉଁ ପିଲାମାନଙ୍କୁ ରଖିଥିଲେ, ଯେତିକି ପିଲା ଆମେ ସେତିକି ଡ୍ୟୁଟି ବି ସଫିସିଏଣ୍ଟ ପାଉନୁ। କିନ୍ତୁ ଯେଉଁ ନୂଆ ପିଲାଙ୍କୁ ପୋଷ୍ଟିଂ ଆଜି ଦେଇଛନ୍ତି, ସେଇମାନଙ୍କୁ ଦେଲା, ସେମାନଙ୍କୁ ଆମ ଭିତରେ ପୁରେଇଲେ ପରେ ସେମାନେ ବି ତାଙ୍କଠାରୁ ଆମର କମ୍ ହେଇଯାଉଛି ଡ୍ୟୁଟି। ସେଥିପାଇଁ ବି ଆମେ କମ୍ପ୍ଲେନ୍ ରଖିଛୁ ଆଉ ଗୋଟେ ଆଣିକି ଆମେ ଏଫଆଇଆର୍ ମାହାଙ୍ଗାରେ ଦେବାକୁ, ଆଇଆଇସିଙ୍କୁ ସାର୍ଙ୍କୁ ଦେବାକୁ ଆସିଛୁ। ଯଦି ଦାବି କାଲି ସୁଦ୍ଧା ଯଦି ନ ହୁଏ, ଆମେ ଆଗକୁ ଆଗାମୀ ଇଏରେ ଆମେ ଆନ୍ଦୋଳନ କରିବା ହିଁ ସାରା। ଆଇଆଇସି ଯେଉଁ ଆମର ଥାନା ଆମେ ଘେରାଉ କରିବାକୁ ପ୍ରସ୍ତୁତ ଅଛୁ।
ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।